ଈଶ୍ୱରଙ୍କୁ ମୁଁ ଅନୁଭବ କରିପାରୁନି, ଜଗତରେ ଥିବା ଈଶ୍ୱରଙ୍କୁ କେମିତି ଅନୁଭବ କରିବି? ଯୋଉଦିନ ମଣିଷ ଅନୁଭବ କରିବ ଭଗବାନ ମତେ ଦେଖୁଛନ୍ତି, ଭଗବାନଙ୍କ ନଥିବା ସ୍ଥାନ କୋଉଠି ନାହିଁ। ଭଗବାନଙ୍କ ନଥିବା ସ୍ଥାନ ଯେତେବେଳେ କୋଉଠି ନାହିଁ, ଭଗବାନଙ୍କ ମନ୍ଦିରରେ ଈଶ୍ୱରଙ୍କର ଆରାଧନା କରୁଥିବା ସମୟରେ ଭଗବାନଙ୍କର ଅଭାବ ଅନୁଭବ କରିପାରିବି କି ନା ସବୁଠି ଅନୁଭବ କରିବି? ସବୁଠି ଅନୁଭବ କଲାବେଳେ ଭାବିବି, ହେ ପ୍ରଭୁ, ତମେ ମତେ ଦେଖୁଛ। ତମେ ଯେତେବେଳେ ମତେ ଦେଖୁଛ, ତମ ବିପରୀତ କର୍ମ ମୁଁ କେମିତି କରିବି? ତମେ ଯେତେବେଳେ ମତେ ଦେଖୁଛ, ମୁଁ କେମିତି ବିପରୀତ କର୍ମ କରିବି? ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇ ଯୋଉ ବିଷୟକୁ ଯଦି ମଣିଷ ଥରେ ଭାବି ନବ ନା, ଈଶ୍ୱର ମତେ ଦେଖୁଛନ୍ତି, ଜଗତର ନାଥ ମତେ ଦେଖୁଛନ୍ତି। ଦୁନିଆରେ ଯେତେ ଲୋକଙ୍କ ଆଖି ଓ ଜଗତନାଥଙ୍କ ଆଖି ପାର୍ଥକ୍ୟ କଣ? ତାଙ୍କ ଆଖି ଚକ୍ରବତ, ମାନେ ଚକା ଆଖି। ଚକା ଆଖି ଅର୍ଥ କଣ? ଆମର ଗୋଟେ ଗୀତ ଶୁଣିଥିବେ ତ, ଚକା ଆଖି। ଭାବିଲେ ଭାବଗ୍ରାହୀ ଜଗନ୍ନାଥ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କୁ ପୋଲିସକି ଯେତେ ଭୟ, ଭଗବାନଙ୍କୁ ଭୟ ଅଛି କି? ଏଇଆ ତ ହଉଛି ଆମର ଭକ୍ତି। ଆଉ କଣ, ଏଥିରୁ ବୁଝୁଥିବେ। ଆଉ କଣ? ଇଏ ବର୍ଷ ବର୍ଷ ଯାତ୍ରା ଯିବ, ବର୍ଷ ବର୍ଷ ଯିବ, ବର୍ଷ ବର୍ଷ ଆମେ ସବୁ କାମ କରିବା, କିନ୍ତୁ ଆମ ଜୀବନ ଯାହା ଅଛି ସେଇଆ କେବେ ବଦଳୁନି ଆଜ୍ଞା। ମଣିଷ ଗୋଟିଏ ବାକ୍ୟରେ ବଦଳିବ। ଜାଣିଛ, ତମେ ମତେ ଦେଖୁଛ ପ୍ରଭୁ, ମୁଁ କେମିତି କରିପାରିବି? ତମେ ମତେ କଣ ଦେଖୁନାହଁ? ପ୍ରତ୍ୟେକ କର୍ମଫଳ ବି ଆପଣ ଦେବେ ଏବଂ ସେ କର୍ମଫଳରୁ ମୁକ୍ତି ପାଇଁ ମଧ୍ୟ କୌଣସି ବାଟ ନାହିଁ। ମୁଁ ଆପଣଙ୍କୁ ବିଷୟର ଉପକ୍ରମ କହୁଛି। ଆପଣ ମତେ ଯୋଉ ଦଣ୍ଡ ଦଉଛନ୍ତି, ସେ ଦଣ୍ଡରୁ ମୁକ୍ତି ପାଇଁ କୌଣସି ଉପାୟ ନାହିଁ। ପିତାମହ ଭୀଷ୍ମକୁ ଦଣ୍ଡ ଛାଡ଼ିଲାନି, ଉତ୍ତରାୟଣ ପର୍ଯ୍ୟନ୍ତ ରହିଲେ। ଯୁଧିଷ୍ଠିରଙ୍କୁ ମୁଁ ଯୁଧିଷ୍ଠିର, ଦ୍ରୋଣଙ୍କୁ ଯୁଧିଷ୍ଠିରଙ୍କ ବାକ୍ୟ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଦ୍ରୋଣଙ୍କୁ ହତ୍ୟା କଲା। ରାମଚନ୍ଦ୍ର ବନବାସ ଗଲେ, କୃଷ୍ଣଙ୍କୁ ଜରାଶବର ମାରିଲେ, ତାଙ୍କୁ ଦଣ୍ଡ ଛାଡ଼ିଲାନି, ଆମେ ଛାଡ଼ିଯିବ ଆଜ୍ଞା? ସେମାନଙ୍କୁ ବୋଧେ ପୂଜା ପାଠର ମାଲୁମ ନଥିଲା। ଭଲରେ ବୁଝିବେ, ଭଗବାନ କେବେ କାହାକୁ ଦଣ୍ଡରୁ ମୁକ୍ତ ଦିଅନ୍ତି ନାହିଁ। କହନ୍ତି, ବାପା, କର୍ମ ଦେଇଛି, କର୍ମ ଫଳ ବି ଦେଇଛି, କର୍ମରେ ସତର୍କ ହୁଅ, ନିଜ ଜୀବନକୁ ସୁରକ୍ଷିତ କର। ବୁଝିଲେ ଆଜ୍ଞା? ଏବେ ବିଷୟକୁ ଆସିବା। ମୁଁ ଚିନ୍ତନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି। ଏବେ ଜଗନ୍ନାଥଙ୍କୁ ଆମେ ସମସ୍ତେ ଦେଖିବାକୁ ଗଲେ, ସମସ୍ତେ ଦେଖିବାକୁ ଗଲେ, ସତ କହିବେ ଆଜ୍ଞା, ଆମେ ପ୍ରଣାମ କଲା ବେଳେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଯେତେ ବସିଛନ୍ତି ସମସ୍ତଙ୍କୁ ପଚାରୁଛି, ସତ୍ୟ କହିବେ। କୌଣସି ଦେବତାଙ୍କୁ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ ଆଜ୍ଞା? ଦେଖିବାକୁ ଯାଇଥିଲେ, ଆଖି ବନ୍ଦ କଲେ? ଏଇଟା ଭାବୁଛନ୍ତି କି ମୋର ଆପଣଙ୍କର ହଉଛି ବୋଲି? ମୂର୍ଖର ହବ, ପଣ୍ଡିତର ହବ, ଧନୀର ହବ, ନିର୍ଧନର ହବ, ମାନେ ସେବକର ହବ, ପାଳକର ହବ, ଶାସକର ହବ, ଯିଏ ପ୍ରଣାମ କରିବ ତା ଆଖି ବନ୍ଦ ହବ। କାହିଁକି ବୁଝନ୍ତୁ, ଆମେ ଯାହା ଦେଖୁଛୁ, ପରମାତ୍ମା କହୁଛନ୍ତି, ବାବୁରେ, ମୁଁ ତୋ ଭିତରେ ଅଛି। ତୁ ଯାହା ଦେଖୁଛୁ, ମୁଁ ତୋ ଭିତରେ ଅଛି।